Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 second semester minor paper 2ର ଏଜୁକେସନ୍ର second unit discussion କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମର ଅଛି ଆଦର୍ଶବାଦରେ ଶିକ୍ଷାର ଲକ୍ଷ୍ୟ, aim of education in idealism. ତ ପ୍ରଥମେ ଆମେ ଆଇଡ଼ିଆଲିଜମ୍ ଉପରେ ପଢ଼ିବା। ତ ଆଇଡ଼ିଆଲିଜମ୍, ଆଦର୍ଶବାଦରେ ଶିକ୍ଷାର ଲକ୍ଷ୍ୟ କାଣା ଏ? ପ୍ରକୃତରେ ଆଦର୍ଶବାଦ ଶିକ୍ଷାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଆଦର୍ଶବାଦୀମାନେ ମଣିଷର ଶିକ୍ଷା ନିମନ୍ତେ ଆଧ୍ୟାତ୍ମିକ ବିକାଶ ଓ ସାଂସ୍କୃତିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆଦର୍ଶବାଦ ଅନୁଯାୟୀ ଶିକ୍ଷାର ଯେଉଁ କେତୋଟି ମୁଖ୍ୟ ଲକ୍ଷ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଆଲୋଚନା କରାଗଲା। ତ ପ୍ରଥମ ଯେଉଁ ଅଛି, ପ୍ରଥମ ପଏଣ୍ଟ, ବ୍ୟକ୍ତିଗତ ପୂର୍ଣ୍ଣାଙ୍ଗ ବିକାଶ। ବାସ୍ତବରେ ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ସର୍ବଶ୍ରେଷ୍ଠ ସୃଷ୍ଟି ଭାବରେ ସର୍ବଦା ପରିଚିତ ଓ ଆଦୃତ ମଧ୍ୟ। ତେଣୁ ପ୍ରଥମେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ସାଧନ ହେଉଛି ଆଦର୍ଶବାଦ ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ। ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ଯଥା ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ଆଧ୍ୟାତ୍ମିକ ବିକାଶ ସାଧନା କରିବା ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ଏକଦା ବିଶିଷ୍ଟ ଶିକ୍ଷାବିତ୍ ରସ୍ କହିଥିଲେ ଯେ ମନୁଷ୍ୟ ଜୀବନର ମହତ୍ତ୍ୱ ଓ ସାର୍ଥକତା କେବଳ ଆଦର୍ଶବାଦ ଦ୍ୱାରା ସଂରକ୍ଷିତ ହୋଇପାରିବ। ଏହି ଦୃଷ୍ଟିକୋଣରୁ ବ୍ୟକ୍ତିତ୍ୱର ଉତ୍କର୍ଷତା ସାଧନା ବା ଆଧ୍ୟାତ୍ମିକତା, ଅର୍ଥାତ୍ ମହତ୍ତ୍ୱପୂର୍ଣ୍ଣ ସମ୍ଭାବନା ଗୁଡ଼ିକ ବାସ୍ତବରେ ପରିଣତ କରିବା ଆଦର୍ଶବାଦୀ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ଆଧ୍ୟାତ୍ମିକ ବିକାଶ। ଆଧ୍ୟାତ୍ମିକ ମୂଲ୍ୟବୋଧ ଓ ଆଧ୍ୟାତ୍ମିକ ବିକାଶ ଉପରେ ଆଦର୍ଶବାଦ ଶିକ୍ଷା ଗୁରୁତ୍ୱ ଆରୋପ କରିଥାଏ, ଯାହାକି ଆଦର୍ଶବାଦନିଷ୍ଠ ଶିକ୍ଷାର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ସାଧାରଣତଃ ଆଦର୍ଶବାଦୀମାନେ ଭୌତିକ ବସ୍ତୁ ଅପେକ୍ଷା ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଅଧିକ ସମ୍ମାନ ଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଦାର୍ଶନିକ ରସ୍ ମତ ଦିଅନ୍ତି ଯେ ଆଧ୍ୟାତ୍ମିକତା ମନୁଷ୍ୟଠାରେ କୃତ୍ରିମ ଭାବରେ ବାହାରୁ ସଂଯୁକ୍ତ କରାଯାଇ ନାହିଁ, ଏହା ହେଉଛି ମନୁଷ୍ୟର ସାରସତ୍ତା ଓ ସ୍ୱାଭାବିକ ଧର୍ମ। ଅନ୍ୟପକ୍ଷରେ ଏମିତି କୁହାଯାଇପାରେ ଯେ ଆଦର୍ଶବାଦୀମାନେ ଶିକ୍ଷାର୍ଥୀମାନଙ୍କର ଆଧ୍ୟାତ୍ମିକ ବିକାଶ କରାଇବାର ସ୍ୱପ୍ନ ଦେଖିଛନ୍ତି, ଯାହାକି ଶ୍ରେଷ୍ଠ ଶ୍ରମ ଓ ସାଧନାର ବିଷୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ନମ୍ବର ପଏଣ୍ଟ ଆସୁଛି ସତ୍ୟ, ଶିବ, ସୁନ୍ଦରର ଉପଲବ୍ଧି। ପ୍ରତ୍ୟେକ ଜୀବନର ତିନୋଟି ମହତ୍ତ୍ୱପୂର୍ଣ୍ଣ ଆଦର୍ଶ ସତ୍ୟ, ଶିବ ଓ ସୁନ୍ଦରର ପ୍ରତି ସମ୍ବେଦନଶୀଳ ହେବା ସଙ୍ଗେ ସଙ୍ଗେ ଏହି ମହାନ ଓ ସତ୍ୟ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବା ଆଦର୍ଶବାଦନିଷ୍ଠ ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ଏହି ମହତ୍ତ୍ୱ ଚିନ୍ତାଧାରାର ଅଭିବୃଦ୍ଧି ଯେତେଦୂର ସମ୍ଭବ ହୋଇପାରିବ, ସେତେଦୂର ଜଣେ ଆଧ୍ୟାତ୍ମିକ ବିକାଶର ଶୀର୍ଷ ସୀମାରେ ପହଞ୍ଚି ପାରିବ। ଅନୈକ୍ୟରେ ଏକ। ଆମେ ପ୍ରତ୍ୟେକ ଈଶ୍ୱରଙ୍କ ସତ୍ତା ରୂପକ ସୂତ୍ରରେ ଯୋଡ଼ି ହୋଇଥିବା ଗୋଟିଏ ସୁନ୍ଦର ପୁଷ୍ପ, ଯେଉଁମାନେ କି ମୁକ୍ତି ରୂପକ ମାଳାରେ ସହାୟକ କରିଥାନ୍ତି। ପ୍ରକୃତରେ ଆମେ ଶରୀରର ଅନୁସାରେ ଅନେକ ହେଲେ ହିଁ ଆତ୍ମା ଦୃଷ୍ଟିକୋଣରୁ ଏକ ଓ ଅଦ୍ୱିତୀୟ। ପ୍ରକୃତରେ ଅନୈକ୍ୟରେ ଐକ୍ୟଭାବ ହେଉଛି ଆଦର୍ଶବାଦର ମୂଳମନ୍ତ୍ର ସଦୃଶ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଦେଶ ନିର୍ବିଶେଷରେ ଆମେ ସମସ୍ତେ ଏକ, ସମାନ ଓ ଅଭିନ୍ନ ଅଟୁ। ଦିନେ ନା ଦିନେ ଆମେ ସମସ୍ତେ ଏ ମର ଶରୀର ଛାଡ଼ି ସେହି ମହାନ ଆତ୍ମା ଅର୍ଥାତ୍ ପରମାତ୍ମା ସହ ଲୀନ ହୋଇଯିବା। ତେଣୁ ଏହି ମହତ୍ତ୍ୱପୂର୍ଣ୍ଣ ଚିନ୍ତାଧାରାରେ ସମସ୍ତେ ଉଦ୍ବୁଦ୍ଧ ହୋଇ ପରମ ବ୍ରହ୍ମଙ୍କ ସହ ମିଶିଯିବା ପାଇଁ ସମସ୍ତେ ଉଦ୍ୟମ ଅବ୍ୟାହତ ରଖିବା ଉଚିତ, ଯାହାକି ଆଦର୍ଶବାଦୀ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ସାଂସ୍କୃତିକ ପରମ୍ପରାର ବିକାଶ। ଗୋଟିଏ ପରମ୍ପରାରୁ ଅନ୍ୟ ଏକ ଆଗାମୀ ପରମ୍ପରାକୁ ସଂସ୍କୃତିର ହସ୍ତାନ୍ତରୀକରଣ, ଆବଶ୍ୟକ ସଂରକ୍ଷଣ ସହିତ ଏହାର ବିକାଶ ସାଧନା ଆଦର୍ଶବାଦୀ ଶିକ୍ଷାର ଗୋଟିଏ ପ୍ରଗତିଶୀଳ ଲକ୍ଷ୍ୟ ଅଟେ। ପ୍ରକୃତରେ ସଂସ୍କୃତିର ସୂତ୍ର ସମଗ୍ର ମାନବ ଜାତିକୁ ଏକତ୍ରିତ କରିଥାଏ। ସମୟକ୍ରମେ ମନୁଷ୍ୟ ପାର୍ଥକ୍ୟ ପରିବେଶକୁ ମାର୍ଜିତ କରି ତାହା ମହାନ ସଂସ୍କୃତିକୁ ଜନ୍ମ ଦେଇଛି। ସଂସ୍କୃତିର ବିକାଶ ମାନବର ଭାବ ଆଦାନ ପ୍ରଦାନ ଓ ସ୍ନେହ ସଦିଚ୍ଛା ମାଧ୍ୟମରେ ବିକାଶ ଲାଭ କରିପାରିବ ବୋଲି ଆଦର୍ଶବାଦୀମାନେ ଆଶାବାଦୀ ହୋଇପଡ଼ିଛନ୍ତି। ସୃଜନଶୀଳତାର ବିକାଶ। ଏକଥା ସତ୍ୟ ଯେ ଭୌତିକ ଦୁନିଆ ପରିବର୍ତ୍ତନଶୀଳ ଅଟେ। ତେଣୁ ଏହି ପରିବର୍ତ୍ତନଶୀଳ ପୃଥିବୀରେ ମଣିଷ ଚଳଚଞ୍ଚଳ ଏବଂ ସୁଖୀ ହେବା ନିମନ୍ତେ ନିଜର ଆବଶ୍ୟକତା ଓ ଉଦ୍ଦେଶ୍ୟ ପୂରଣ କରିଚାଲିଥାଏ। ଏଥି ନିମନ୍ତେ ସେ ସୃଜନଶୀଳତା, ବୁଦ୍ଧି ଓ ପାରଦର୍ଶିତାର ଆଶ୍ରୟ ଲୋଡ଼ିଥାଏ, ଯାହାକି ତାକୁ ସୁନ୍ଦର ପରିବେଶ ଗଢ଼ିବା ସହିତ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଆଦର୍ଶବାଦୀ ଶିକ୍ଷା ମନୁଷ୍ୟର ସୃଜନଶୀଳତାକୁ ବଢ଼ାଇବାରେ ସହାୟତା ହୋଇଥାଏ। ମନୁଷ୍ୟଠାରେ ଧର୍ମ ଓ ନୈତିକତାର ବିକାଶ। ମାନବ ହିଁ ବିଚାରଶୀଳ, ବୁଦ୍ଧିମନ୍ତ ଓ ଦୀପ୍ତିମନ୍ତ ଅଟେ। ସେ ଇଚ୍ଛା କଲେ ଅସାଧ୍ୟ ସାଧକ କରିପାରେ। ଏହା ତା'ର ଧର୍ମ ତଥା ନୈତିକତା ହେତୁ ସମ୍ଭବପର ହୋଇଥାଏ। ସୁତରାଂ ଆଧ୍ୟାତ୍ମିକ ଭାବର ବିକାଶ କରାଇ ମନୁଷ୍ୟଠାରେ ଧର୍ମ ଓ ନୈତିକତାର ବିକାଶ କରାଇବା ଆଦର୍ଶବାଦୀ ଶିକ୍ଷାର ଅନ୍ୟ ଏକ ଲକ୍ଷ୍ୟ ହେବା ଉଚିତ। ପିଲାମାନେ, ଆଜି ଆମେ ଆଲୋଚନା କଲେ ଆଦର୍ଶବାଦରେ ଶିକ୍ଷାର ଲକ୍ଷ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଆଦର୍ଶବାଦରେ ପାଠ୍ୟକ୍ରମ, କରିକୁଲମ୍ ଇନ୍ ଆଇଡ଼ିଆଲିଜମ୍ ଉପରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି।